କେନ୍ଦୁଝର ଭେଷଜ ମହାବିଦ୍ୟାଳୟରେ ବିଶ୍ବ ସ୍ତନ୍ଯପାନ ଦିବସ ପାଳିତ। କେନ୍ଦୁଝର ଧରଣୀଧର ଭେଷଜ ମହାବିଦ୍ୟାଳୟ ଓ ହସ୍ପିଟାଲ ଅଡିଟୋରିୟମରେ ବିଶ୍ବ ସ୍ତନ୍ଯପାନ ସପ୍ତାହ ପାଳିତ ହୋଇଛି। ପ୍ରାରମ୍ଭରେ ସ୍ତନ୍ଯପାନ ସପ୍ତାହ ପାଳନର ଇତିହାସ ସମ୍ପର୍କରେ ଭାରତୀୟ ଶିଶୁ ଚିକିତ୍ସକ ଏକାଡେମୀ ପକ୍ଷରୁ ଡକ୍ଟର ମହେଶ ପ୍ରସାଦ ମହାନ୍ତ ବ୍ୟାଖ୍ୟା କରିଥିଲେ। ସିଡିଏମ୍ଓ ଡକ୍ଟର କିଶୋର କୁମାର ପୃଷ୍ଟି ସ୍ୱାଗତ ଭାଷଣରେ ମାତୃ ସ୍ତନ୍ୟପାନର ଉପକାରିତା, ମା ଓ ଶିଶୁ ପାଇଁ କେତେ ଜରୁରୀ ସେ ସମ୍ପର୍କରେ କହିଥିଲେ। ମାତୃ ସ୍ତନ୍ୟପାନରେ ଅସୁବିଧା, ପ୍ରତିବନ୍ଧକ ନିରାକରଣ ସମ୍ପର୍କରେ ଡକ୍ଟର ସାଧନା ପଣ୍ଡା ବିବରଣୀ ଉପସ୍ଥାପନ କରିଥିଲେ। ମୁଖ୍ୟ ଅତିଥି ନଗରପାଳ ଶ୍ରୀମତୀ ନିକୁ ସାହୁ, ବନଖଣ୍ଡ ଅଧିକାରୀ ଧନରାଜ ଏଚଡି, ବରିଷ୍ଠ ବିଶେଷଜ୍ଞ ଡକ୍ଟର ଉମେଶ ସାହୁ, ମେଡିକାଲ କଲେଜ ଅଧୀକ୍ଷକ ଡକ୍ଟର ମହେନ୍ଦ୍ର ନାୟକ, ମେଡିକାଲ କଲେଜ ପ୍ରମୁଖ ଡକ୍ଟର ଚିନ୍ମୟୀ ମହାପାତ୍ର, ଡକ୍ଟର ସୁରେନ୍ଦ୍ରନାଥ ସୋରେନ ପ୍ରମୁଖ ମାତୃତ୍ୱ ଅଧିକାର ଓ ସରକାରୀ ସୁବିଧା ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଭିଡ଼ିଓ ମାଧ୍ୟମରେ ସ୍ତନ୍ୟପାନ ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଥିଲା। ମେଡିକାଲ କଲେଜର ଶିକ୍ଷାନବିଶ, ଡାକ୍ତର ଓ ଗଣମାଧ୍ୟମ ପ୍ରତିନିଧି, ସ୍ୱେଚ୍ଛାସେବୀମାନେ ଉପସ୍ଥିତ ଥିଲେ। ଡକ୍ଟର ବିଭୁ ପ୍ରସାଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମା କ୍ଷୀର ଦେବାର ସାହାଯ୍ୟ ସେ ବିଷୟରେ ଆଲୋଚନା କରୁଛୁ ଏବଂ ସମସ୍ତଙ୍କୁ ଉତ୍ସାହିତ ପ୍ରୋତ୍ସାହିତ କରୁଛୁ ଯେ ମା କ୍ଷୀର ସବୁଠୁ ଭଲ ଏବଂ ମା କ୍ଷୀର ସ୍ତନ୍ୟପାନ ନିହାତି ଜରୁରୀ ପିଲା ପାଇଁ। ଏଇଟା ବାର୍ତ୍ତା କିଛି ସବୁ ପ୍ରସାର କରୁ କହୁ ଏବଂ ସବୁ ଛୁଆ ମା କ୍ଷୀର ଖାଆନ୍ତୁ, ଯାହାଦ୍ୱାରା କି ଆମେ ସାମଗ୍ରିକ ଭାବରେ ଶିଶୁ ମୃତ୍ୟୁ କମାଇ ପାରିବା ଏବଂ ସାମୂହିକ ପ୍ରୟାସ ଜାରି ରହୁ।
ସାର୍, ବଡ଼ କଥା ହେଲା କେନ୍ଦୁଝର ଭଳି ଜାଗାରେ ଏଠି
ଆମର ମାନେ ବ୍ଲକ ସ୍ତରରେ, ପିଏଚସି, ସିଏଚସି ସ୍ତରରେ, ସବ୍ ସେଣ୍ଟର ସ୍ତରରେ ଆମେ ସବୁ ସ୍ୱାସ୍ଥ୍ୟକର୍ମୀମାନେ ଆମେ ତାକୁ ଟ୍ରେନିଂ ଦେଇଛୁ। ସେମାନେ ସମସ୍ତ ସବୁ ଜାଗାରେ ସେମାନେ ମାଆମାନଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ସବୁଆଡ଼େ ଆମର ଲିଫଲେଟ୍ ବଣ୍ଟା ଚାଲିଛି ଏବଂ ଅଡ଼ିଓ ଭିଜୁଆଲ୍ ବି କେତେ ଜାଗାରେ ଅଛି, ୱାଲ୍ ପେଣ୍ଟିଂରେ ଅଛି। ଏଇ ବାର୍ତ୍ତା, ମା କ୍ଷୀର ଶିଶୁ ସର୍ବୋତ୍ତମ, ଏଇ ବାର୍ତ୍ତା ସବୁଆଡ଼େ ଦିଆହେଇଛି ଏବଂ ସେମାନେ ଏବେ।